Hello everyone, myself Ashish and welcome to Utkal Vidya Point. ପିଲାମାନେ, ତୁମମାନଙ୍କୁ ଉତ୍କଳ ବିଦ୍ୟା ପଏଣ୍ଟକୁ ସ୍ବାଗତ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1 ବି ଖ ବିଭାଗର 8 ନମ୍ବର ଥାର୍ଡ I question ତ ଆମେ ଦେଖି ସାରିଥିଲେ, ଆଇଭି କୋଶ୍ଚିନ୍କୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ କ୍ଲାସ୍ ରଖିବା। ତ ପ୍ରତ୍ୟେକ ସପ୍ତାହରେ ଆମେ ତିନିଟା କ୍ଲାସ୍ ରଖିବା, ମଙ୍ଗଳବାର, ଗୁରୁବାର ଆଉ ଶନିବାର। ତୁମମାନେ ନିଜ ଖାତାରେ ଲେଖି ରଖ, ମଙ୍ଗଳବାର, ଶନିବାର ଆଉ ଗୁରୁବାର ଦିନ ତୁମମାନଙ୍କର କ୍ଲାସ୍ କରାଯିବ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ। ତ ପିଲାମାନେ, ଏଇ ଦିନ ବା ମଙ୍ଗଳବାର, ଗୁରୁବାର ଆଉ ଶନିବାର ଦିନ ତୁମମାନେ କ୍ଲାସ୍ କରିବାକୁ ଜମା ବି ଭୁଲିବନି। ଆଉ ବାକି ଦିନ ସେଗୁଡ଼ିକ ଦଶମ ପିଲାମାନଙ୍କ ପାଇଁ କ୍ଲାସ୍ କରାଯିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତା ଛଡ଼ା ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବନି। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଉ ସବସ୍କ୍ରାଇବ୍ ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବେଲ୍ ଆଇକନ୍କୁ ମଧ୍ୟ ତୁମମାନେ ଅନ୍ ରଖିବ, କାହିଁକି ନା ଯଦି କ୍ଲାସ୍ କରାଯାଏ ତାହେଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କ୍ଲାସ୍ଟି ଆଟେଣ୍ଡ କରିପାରିବ। ତାହେଲେ ପିଲାମାନେ ଦେଖ, 4 ନମ୍ବର, ସରି, 8 ନମ୍ବର ଆଇଭି କୋଶ୍ଚିନ୍ ଆମ ପାଖରେ ଦତ୍ତ ଅଛି। ଆମେ ତ ପୂର୍ବରୁ ତିନିଟା କୋଶ୍ଚିନ୍ ସମାଧାନ କରିସାରିଥିଲେ, I, double I, third I. ତାହେଲେ ବର୍ତ୍ତମାନ ଆମେ ଦେଖିବା ଆଇଭି କୋଶ୍ଚିନ୍ ତାର ସମାଧାନ। ତାହେଲେ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ଦେଇଛି 4:5। ତାହେଲେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆମେ ତ ପୂର୍ବରୁ ସବୁ 4 ନମ୍ବର, ସରି, 8 ନମ୍ବର ବାକି ସବୁ ଥାର୍ଡ I ପର୍ଯ୍ୟନ୍ତ ଦେଖି ସାରିଥିଲେ। ତାହେଲେ ବର୍ତ୍ତମାନ ଆମେ ଆଇଭି କୋଶ୍ଚିନ୍ ଦେଖିବା। ତାହେଲେ ଦୁଇଟା ସନ୍ନିହିତ ପରିପୂରକ କୋଣ ଅଛି। ତାହେଲେ ପିଲାମାନେ ଦେଖ, ମନେକର ଏଇଟା ସନ୍ନିହିତ କୋଣ। ଦେଖ, ମନେକର ଆ ନାଁ ଦେଇଦେବା ଏ, ଏଟା ବି, ମନେକର ଏଟା ଓ, ଏଟା ହଉଛି ସି। ତାହେଲେ କହିଲ, ଏଇ ଯୋଉ AOC କୋଣର ସନ୍ନିହିତ କୋଣ କିଏ? AOB। ତାହେଲେ ଦେଖ, ଇଏ ଦିଟା କୋଣ ସନ୍ନିହିତ କୋଣ। ତାହେଲେ AOC ଆଉ AOB ଦୁଇଟି ସନ୍ନିହିତ କୋଣ, ଆଉ ଏମାନେ ପରିପୂରକ ମଧ୍ୟ। ଦେଖ, ସନ୍ନିହିତ ଅଟନ୍ତି। ତାହେଲେ ଦେଖ, ସନ୍ନିହିତ ଆମର ସମସ୍ତେ ହେଇପାରିବେ, କିନ୍ତୁ ସନ୍ନିହିତ ପରିପୂରକ ସମସ୍ତେ ହେଇପାରିବେନି। ତାହେଲେ ଦେଖ, କଣ ମୁଁ କହିବା ପାଇଁ ଚାହୁଁଛି। ଦେଖ, ସନ୍ନିହିତ ଆମର ଯେକୌଣସି ନାହିଁ, ଯେ ଯୋଉ କୋଣ ନାହିଁ ସେ କୋଣ ହେଇପାରିବ। ମନେକର ଦେଖ, ଏଇଠି ଯୋଉ ଦିଟା କୋଣ ନେଲି, ମନେକର ଏଇଟା ଏ, ଏଟା ହଉଛି ଏ ଓ, ଏଟା ହଉଛି ବି, ଏଟା ହଉଛି ସି। ତାହେଲେ ଦେଖ, AOB କୋଣ ଆଉ AOC କୋଣ ସନ୍ନିହିତ, କିନ୍ତୁ ପରିପୂରକ ନୁହଁ। ତାମାନେ ଦେଖ, ଏଇଠି ଆଉ ଗୋଟେ କୋଣ ମନେକର ଏଭଳିଆ ନେଲି। ତାହେଲେ ଦେଖ, ଇଏ ବି ସନ୍ନିହିତ। ମନେକର ଏଇଟା ଏ ଓ, ଏଟା ହଉଛି ବି। ତାହେଲେ ଦେଖ, ଇଏ ବି ସନ୍ନିହିତ। ଦିଟା କୋଣ, ଏ ଦିଟା କୋଣ ସନ୍ନିହିତ, କିନ୍ତୁ ପରିପୂରକ ନୁହନ୍ତି। ତାହେଲେ ସମସ୍ତେ ସନ୍ନିହିତ ହେଇପାରିବେ, କିନ୍ତୁ ପରିପୂରକ ହେଇପାରିବେନି। ତାହେଲେ ଏଠି କିନ୍ତୁ ଦେଖ, ଏମାନେ ସନ୍ନିହିତ AOC ଆଉ AOB, ତା ସହିତ ପରିପୂରକ ମଧ୍ୟ। ପରିପୂରକ କହିଲେ କଣ? ଉଭୟ କୋଣ ମିଶିଥିଲେ ଆମର କଣ ହଉଥିବା ଦରକାର? 180 ଡିଗ୍ରୀ ହଉଥିବା ଦରକାର। ତାହେଲେ ଏ ଦିଟା କୋଣ ମିଶିକି ଆମର କେତେ? 180 ଡିଗ୍ରୀ ହବ। ତାହେଲେ ନିଶ୍ଚିତ ଆମେ କହିପାରିବା ଏ ଦିଟା କୋଣ ହଉଛନ୍ତି ଆମର ସନ୍ନିହିତ ପରିପୂରକ କୋଣ। ତାହେଲେ ପିଲାମାନେ, ପ୍ରଶ୍ନରେ ଆମକୁ ଦେଇଛି ଯେ ଦିଟା କୋଣର ଅନୁପାତ ଦେଇଦେଇଛି ଆମକୁ 4:5। ତ ପିଲାମାନେ, ଗୋଟେକୁ ମନେକର ଏଇଟା ମନେକର 4x ନେଲେ ଆଉ ଗୋଟେ ହବ କେତେ? 5x ହବ। ସେ ଦେଇଛି ନା, ଆଙ୍କର ଅନୁପାତ ଦେଇଛି କେତେ? 4:5। ତାହେଲେ ମନେକର ଦେଖ, AOC ଆଉ ବି AOB ର ଅନୁପାତ ଦେଇଥିଲା, AOC ଆଉ AOB ର ଅନୁପାତ ଦେଇଥିଲା 4:5। ତାହେଲେ ମନେକର ବା ଲେଟ୍ ଆମେ ନେଇଯିବା ଯେ AOC ହେଇଗଲା କେତେ? AOC ହେଇଗଲା x, ସରି, 4x। ଆଉ AOB କେତେ ହେଇଯିବ? AOB କୋଣର ପରିମାଣ ହେଇଗଲା କେତେ? 5x। ତାହେଲେ ଦେଖ, ମନେକର ଆମେ AOC କୁ ନେଇଗଲେ କେତେ? 4x। ଆଉ AOB କୁ ନେଇଗଲେ କେତେ? 5x ତାର ମୂଲ୍ୟ। ତାହେଲେ ବର୍ତ୍ତମାନ କହିଲ, ଏଇ ଯୋଉ ଦିଟା କୋଣ ମିଶିଲେ, AOC ଆଉ AOB ଯଦି ମିଶିବ 180 ଡିଗ୍ରୀ ହବ, କାହିଁକି ନା ପରିପୂରକ କୋଣ। ତାହେଲେ ଦେଖ, ମୁଁ ଲେଖିଲି AOC plus AOB, ଏ ଦିଟା କୋଣ ମିଶିବା ଦ୍ୱାରା ଆମର ପରିମାଣ କେତେ ଆସିବ? 180 ଡିଗ୍ରୀ ଆସିବ। ତାହେଲେ କହିଲ, AOC କୁ ଆମେ କେତେ ନେଇଛେ ପିଲାମାନେ? 4x ମାନିନେ, 4x ମାନିଛେ ନା ନାଇଁ? ତାହେଲେ AOC ଜାଗାରେ 4x ବସେଇବା, ପ୍ଲସ୍ AOB ଜାଗାରେ କେତେ ବସେଇବା? 5x ବସେଇବା। ତାହେଲେ ଇକ୍ୱାଲ୍ସ ଟୁ ଆସିଲା କେତେ? 180 ଡିଗ୍ରୀ। ତାହେଲେ ପିଲାମାନେ, ଏଠି ଦେଖ, 5x 4x ମିଶିଲେ କେତେ ଆସିବ? 9x। ତାହେଲେ ଇକ୍ୱାଲ୍ସ ଟୁ ରହିଲା 180 ଡିଗ୍ରୀ। ତାହେଲେ ଏଠି ଖାଲି x ପିଲାମାନେ କେତେ ହେଇଯିବ ନା 180 ଡିଗ୍ରୀ ଗୁଣା ହେଇଥିଲା 9, ଏପଟେ ଆସି ହରା ହେଇଯିବ। ଆଉ କାଟିଲେ ପିଲାମାନେ 20 ଡିଗ୍ରୀ ଆସିଲା। କେତେ ଆସିଲା? 20 ଡିଗ୍ରୀ। ତାହେଲେ ଦେଖ, ବର୍ତ୍ତମାନ ସେ ପଚାରିଥିଲା କୋଣ ଦିଟା ପରିମାଣ କେତେ ସ୍ଥିର କର। ତାମାନେ ଏଇଟା ଯଦି 4x ହବ, ତାହେଲେ x ଜାଗାରେ 20 ଡିଗ୍ରୀ ବସାଅ। ତାହେଲେ ଏଇଟା କେତେ ହେଇଯିବ? ଦେଖ, 4 ଇଣ୍ଟୁ ଏଇଟା କେତେ ହେଇଯିବ? 20 ଡିଗ୍ରୀ, କାରଣ x ଜାଗାରେ ବସିଲା। ତାହେଲେ 4 ଇଣ୍ଟୁ 20 ଡିଗ୍ରୀ କେତେ ହେଇଯିବ? ଏଇଟା 80 ଡିଗ୍ରୀ ହେଇଯିବ ନା? ତ ଦେଖ, ଏଇଟା 20 ସହିତ ଯଦି 4 ଆମେ ଗୁଣିବା, ତ ଏଇଟା ଆସିଯିବ କେତେ? 80 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ପାଇଗଲା 80 ଡିଗ୍ରୀ।
ତାହେଲେ ଅବଭିୟସଲି ଏଇଟା 100 ଡିଗ୍ରୀ ହେବ। ତାହେଲେ ଦେଖ, ଏଠି 5x ରେ x ର ମୂଲ୍ୟ ପକେଇଲେ ବି କେତେ ଆସିବ? ମାନେ 5 ଇଣ୍ଟୁ ଆମେ 20 ଯଦି କରିବା, ତାହେଲେ ଏଇଟା ବି 100 ଆସୁଛି। ସରି, ଏଇଟା 180 ଲେଖିଦେଲି, ତ ଏଇଟା 100 ଡିଗ୍ରୀ ହେବ। ତ ପିଲାମାନେ ଦେଖ, ତୁମେମାନେ ଗୋଟେ କୋଣ ପାଇଥିଲ, ଟିକେ ରୁହ, ଏଇଟା 180 ହେଇଯାଉଛି। ତ ଏଇଟା ଆମର 100 ଡିଗ୍ରୀ ପାଇଲେ, ଏଇଟା ହେଉଛି 100 ଡିଗ୍ରୀ। ତ ଗୋଟେ ହେଉଛି 80 ଡିଗ୍ରୀ, ଆଉ ଗୋଟେ ହେଉଛି 100 ଡିଗ୍ରୀ। ତ ପିଲାମାନେ ମନେ ରଖିବ, ତୁମମାନଙ୍କର କ୍ଲାସ୍ ପ୍ରତି ସପ୍ତାହରେ ମଙ୍ଗଳବାର ଦିନ, ଗୁରୁବାର ଦିନ ଆଉ ଶନିବାର ଦିନ ତୁମମାନଙ୍କର 7ଟାରେ କ୍ଲାସ୍ କରାଯିବ। ସବୁଦିନ କ୍ଲାସ୍ ତ କରାଯାଇ ପାରିବନି, ତ ତୁମମାନଙ୍କର ସପ୍ତାହରେ 3 ଦିନ କ୍ଲାସ୍ ରଖାଯାଉଛି, ମଙ୍ଗଳବାର ଦିନ, ଗୁରୁବାର ଦିନ ଆଉ ଶନିବାର ଦିନ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ତୁମମାନଙ୍କର କ୍ଲାସ୍ କରାଯିବ। ତ ଆଉ ବାକି ଯେଉଁ 4 ଦିନ ରହିଲା, ତ ସେ 4 ଦିନ ଯାକ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କରାଯିବ। ତ ପିଲାମାନେ ନୋଟ୍ କରି ରଖି, ମାନେ ଲେଖି ରଖ ଯେ କୋଉ କୋଉ ଦିନ ତୁମମାନଙ୍କର କ୍ଲାସ୍ କରାଯିବ। ତ ପିଲାମାନେ, ଏ କୋଶ୍ଚିନ୍ଟି ତୁମମାନେ ନିଶ୍ଚୟ ବୁଝିପାରୁଥିବ। ତ ବର୍ତ୍ତମାନ ଆମେ ଭି କୋଶ୍ଚିନ୍ ଦେଖିବା, ଭି କୋଶ୍ଚିନ୍ ସମାଧାନ କରିବା। ସେ ଦେଇଛି, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଦେଖ, ଆମେ ଦୁଇଟା କୋଣ ବର୍ତ୍ତମାନ ନେବା। ତାହେଲେ ଦେଖ, ଦୁଇଟା କୋଣ ନେବା, ସେମାନେ ଯେମିତି ପରିପୂରକ ହେଉଥିବେ। ତ ବର୍ତ୍ତମାନ ଦେଖ, ମନେକର ଦୁଇଟା କୋଣ ନେଲି। ଦେଖ, ଏଇଟା ଗୋଟେ କୋଣ ହେଲା, ମନେକର ଏ, ଏଇଟା ହେଉଛି ଓ, ଏଇଟା ହେଉଛି ବି କୋଣ, ଏ ଓ ବି କୋଣ ହେଇଗଲା। ଆଉ ଗୋଟେ କୋଣ ରହିଲା, ଏଇଟା ହେଉଛି ଏ ଓ ସି କୋଣ। ତାହେଲେ ଦେଖ, ମନେକର ଏଇଟା ଯଦି ଗୋଟେ କୋଣ ହୁଏ, ଏଇଟା ଯଦି ଗୋଟେ କୋଣ ହୁଏ, ଏଇଟା ତାର ପରିପୂରକ କୋଣ ହବ। ତାହେଲେ ଏଇଟା ତାର କ'ଣ ହବ? ପରିପୂରକ କୋଣ। ଯଦି ସେଟା ଗୋଟେ କୋଣ ହୁଏ, ଏଇଟା ତାର ହେଉଛି କ'ଣ? ପରିପୂରକ କୋଣ। ତ ପିଲାମାନେ ଦେଖ, ସେ ଦେଇଛି ପ୍ରଶ୍ନରେ କ'ଣ? ଯଦି ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହୁଏ, ତାହେଲେ ବର୍ତ୍ତମାନ ଦେଖ, ମୁଁ ଫାଷ୍ଟ କହିବି, ଏଇ କୋଣ ଯଦି ଏକ୍ସ ହୁଏ, ଏଇ ଯଦି କୋଣ ଏକ୍ସ ହୁଏ, ତାହେଲେ ତାର ପରିପୂରକ କୋଣ କେତେ ହବ ନା 180 ମାଇନସ୍ ଏକ୍ସ। କାଲି ତୁମମାନଙ୍କୁ ମୁଁ ବୁଝେଇଥିଲି, ଯଦି ଗୋଟେ କୋଣ ମନେକର ଦେଖ, ମନେକର ଯଦି ଏଇଟା ଏକ୍ସ ହୁଏ, ତାହେଲେ ଏଇଟା କେତେ ହେଇଯିବ? 180 ମାଇନସ୍ ଏକ୍ସ। କାହିଁକି କୁହ ତ? ଏ ଦୁଇଟା ମିଶିବା ଦ୍ୱାରା ଯେମିତି ଆମର 180 ହେଉଥିବ। ତାହେଲେ ମିଶାଅ, 180 ମାଇନସ୍ ଏକ୍ସ, ଏକ୍ସ ମିଶେଇ ଦିଅ। ତାହେଲେ ଦେଖ, 180 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ। ଦେଖ, ଏଠି ଦୁଇଟା ପ୍ଲସ୍ ମାଇନସ୍ କଟିଯିବ। ଏ ଦୁଇଟା ମିଶିବା ଦ୍ୱାରା କେତେ ଆସୁଛି? 180 ଡିଗ୍ରୀ ଆସୁଛି। ତାହେଲେ କହିଲ, ଏ ଦୁଇଟା କୋଣ ଆମର କ'ଣ ପରିପୂରକ କୋଣ କି ନା ନାହିଁ? ପରସ୍ପର ପରିପୂରକ କୋଣ। ତାହେଲେ ବର୍ତ୍ତମାନ ଯଦି ଗୋଟେ କୋଣ ମୁଁ ମନେକର ନିଏ ଏକ୍ସ, ତାହେଲେ ଆଉ ଗୋଟେ କୋଣ ନିଶ୍ଚିତ ହେଇଯିବ 180 ମାଇନସ୍ ଏକ୍ସ, ବା ତାକୁ ସେଇଟାକୁ କୁହାଯାଏ ପରିପୂରକ କୋଣ। ତାହେଲେ ପିଲାମାନେ, ସେ ଏଠି ଦେଇଛି କ'ଣ? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ଅଟେ। ତାହେଲେ ମନେକର ଦେଖ, ଯଦି ଗୋଟେ କୋଣ ଆମେ ଏକ୍ସ ନେବା, ତାହେଲେ ସେଇଟା କାହା ସହିତ ସମାନ ହେବ ନା ତାର ପରିପୂରକ କୋଣ ପରିମାଣ ଠାରୁ 20 ଡିଗ୍ରୀ କମ୍। ତାହେଲେ ଦେଖ, ପରିପୂରକ କୋଣ ନେବା ମାଇନସ୍, ଏଇଟା ହେଉଛି ପରିପୂରକ କୋଣ ହେଉଛି, ତାହେଲେ ତାଠାରୁ କେତେ ଡିଗ୍ରୀ କମ୍ ଅଟେ ନା 20 ଡିଗ୍ରୀ କମ୍ ଅଟେ। ତାହେଲେ ମାଇନସ୍ 20 ଡିଗ୍ରୀ ଆମେ କଲେ, ଦେଖ, ଗୋଟେ କୋଣ ମନେକର ଏକ୍ସ ଥିଲା ନା, ତ ଏକ୍ସ ଏଇଟା କାହା ସହିତ ସମାନ ହେବ ନା ତାର ପରିପୂରକ କୋଣ ନେବା, ତାଠାରୁ ଆମେ ମାଇନସ୍ 20 କରିବା। କାହିଁକି ନା ସେ ଦେଇଛି ସେ କୋଣର ପରିମାଣ ତାର ପରିପୂରକ କୋଣ ଠାରୁ 20 ଡିଗ୍ରୀ କମ୍ ଅଟେ, ତାମାନେ ଏଇଟା 20 ମାଇନସ୍ କରିବା। ତ ପିଲାମାନେ, ଏଇଟା ତୁମମାନେ ବୁଝିପାରିଲ। ତ ବର୍ତ୍ତମାନ ଦେଖ, ଆକୁ ସମାଧାନ କଲେ ତୁମମାନେ ଏକ୍ସ ର ମୂଲ୍ୟ ପାଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଯଦି ଆମେ ଏକ୍ସ ଇକ୍ୱାଲ୍ସ ଟୁ ଲେଖିବା, ଏଇଟା ଦେଖ 180 ରହିଲା, ମାଇନସ୍ ଏକ୍ସ, ଏଇଟା ଅଛି ମାଇନସ୍ 20। ତାହେଲେ ବର୍ତ୍ତମାନ ଏଇ ଯୋଉ ମାଇନସ୍ ଯଦି ଏପଟକୁ ପଳେଇ ଆସେ, ତାହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ ନା? ମାଇନସ୍ ଏକ୍ସ ଥିଲା, ଯଦି ଏପଟକୁ ପଳେଇ ଆସେ, ଇକ୍ୱାଲର ଏପଟକୁ ପଳେଇ ଆସେ, ତାହେଲେ ସେଇଟା ପ୍ଲସ୍ ହେଇଯିବ। ତାହେଲେ ଏକ୍ସ ଏଟା ପ୍ଲସ୍ ହେଇଗଲା କେତେ? ଏକ୍ସ। ତାହେଲେ ବାକି ଏପଟରେ ଡାହାଣ ପଟରେ ରହିଲା 180 ମାଇନସ୍ 20 ଡିଗ୍ରୀ। ତାହେଲେ ବର୍ତ୍ତମାନ ପିଲାମାନେ କହିଲ, ଏଠି ଏକ୍ସ ଏକ୍ସ ମିଶି ଆମର କେତେ ହେଇଯିବ? 2x। ତାହେଲେ ଏଠି 180ରୁ 20 ଗଲେ ଆମର କେତେ ଆସିବ? 160 ଡିଗ୍ରୀ। ତାହେଲେ ବର୍ତ୍ତମାନ ଖାଲି କହ, ଏକ୍ସ ର ମୂଲ୍ୟ ତୁମମାନେ କେତେ ପାଇଲ ନା 160 ଡିଗ୍ରୀ ବିଭକ୍ତକ 2, ବା ଆକୁ କାଟିଲେ କେତେ ଆସିବ? 80 ଡିଗ୍ରୀ। ତାହେଲେ ଏକ୍ସ ର ମୂଲ୍ୟ ପାଇଗଲେ କେତେ? 80 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ର ମୂଲ୍ୟ ପାଇଗଲେ 80 ଡିଗ୍ରୀ। ତାହେଲେ ଦେଖ, ଆମେ ବର୍ତ୍ତମାନ ଦେଖିବା ଏଇଟା କେତେ ହେଉଛି। ଏଇଟା ଆମର ଦେଖ 180 ମାଇନସ୍ ଏକ୍ସ ଅଛି, ତାହେଲେ 180 ମାଇନସ୍ 80 ଡିଗ୍ରୀ। ଯଦି 180ରୁ 80 ଡିଗ୍ରୀ ଯିବ, ତାହେଲେ ଏଇଟା 100 ଡିଗ୍ରୀ ଆସୁଛି। କେତେ ଆସୁଛି? 100 ଡିଗ୍ରୀ ଆସୁଛି। ତାହେଲେ ବର୍ତ୍ତମାନ ଦେଖ, ସେ ଆମର ପ୍ରଶ୍ନକୁ ଯୋଉ ଦେଇଥିଲା, ପ୍ରଶ୍ନ ଅନୁସାରେ ଆମର ଏଇଟା ଠିକ ଉତ୍ତର କି ନା ନାହିଁ ଆମେ ଦେଖିବା। ବର୍ତ୍ତମାନ ଆକୁ ପ୍ରଶ୍ନରେ ଦେଇଥିଲା, ଏଇ ଯୋଉ କୋଣର ପରିମାଣ ବା 80 ଡିଗ୍ରୀ, ଏଇଟା କାହା ସହିତ ସମାନ ଆସିବ ନା ତାର ପରିପୂରକ କୋଣ ନିଅ। ଦେଖ, ପରିପୂରକ କୋଣ ନିଅ, ପ୍ରଶ୍ନରେ ଦେଇଛି ନା, ଏଇ ଯୋଉ ଗୋଟେ କୋଣର ପରିମାଣ ତାର ପରିପୂରକ କୋଣ ନେବା, ତାଠାରୁ 20 ଡିଗ୍ରୀ କମ୍ ଅଟେ। ତାମାନେ ଦେଖ, ଏଇ ଯେଉଁ 80 ଡିଗ୍ରୀ ଏଇଟା କାହା ସହିତ ସମାନ ହେବ ନା ତାର ପରିପୂରକ କୋଣ ନେବା, ସେଥିରୁ 20 ଡିଗ୍ରୀ ମାଇନସ୍ କରିବା। ତାହେଲେ ଦେଖିଲ, 100ରୁ ଯଦି ଆମେ 20 ଫେଡ଼ିବା 80 ଡିଗ୍ରୀ ପାଉଛ କି ନା ନାହିଁ? ତାହେଲେ 80 ଡିଗ୍ରୀ ସମାନ କ'ଣ ହେଇଗଲା? 80 ଡିଗ୍ରୀ। ତାମାନେ ଆମର ଯେଉଁ ଆଜମ୍ପସନ୍ ନେଇଥିଲେ ବା ମାନିକି ଚାଲିଥିଲେ, ତାହେଲେ ସେଟା ଠିକ୍ ଅଛି। ତାହେଲେ ପିଲାମାନେ, ଆମର ଉତ୍ତର ପାଇଗଲେ ଯେ ଗୋଟେ କୋଣର ପରିମାଣ ତାହେଲେ କେତେ ହେବ? 80 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମର ପ୍ରଶ୍ନ ଅନୁସାରେ ବି ଆମେ ପ୍ରମାଣିତ କରି ଦେଖିଲେ, ଯଦି ଗୋଟେ କୋଣ ଆମେ 80 ଡିଗ୍ରୀ ନେବା, ତାହେଲେ ତାର ପରିପୂରକ କୋଣ କେତେ ହେବ? 100, ସରି, 100 ଡିଗ୍ରୀ। ତାହେଲେ ତାଠାରୁ ଯଦି ଆମେ 20 ଡିଗ୍ରୀ ମାଇନସ୍ କରିଦେବା, ତାହେଲେ ସେଇଟା ତା ସହିତ ସମାନ ହେଇଯାଉଛି। ତାହେଲେ ପିଲାମାନେ, ୟାକୁ ଆଉ ଗୋଟେ ମେଥଡ଼ରେ ଆମେ ବର୍ତ୍ତମାନ ସମାଧାନ କରିବା। ଇଏ ଗୋଟେ ମେଥଡ଼ରେ ଶିଖିଲ ଇକ୍ୱାଲାଇଜେସନ କରିକି, ମାନେ ଇକ୍ୱାଲ କରିକି ଆମେ ଦେଖିଲେ। ବର୍ତ୍ତମାନ ଆମେ ମାନେ ଦୁଇଟା କୋଣକୁ ମିଶେଇକି ଆମେ ବର୍ତ୍ତମାନ ଦେଖିବା। ତାହେଲେ ପୂର୍ବ କ୍ଲାସରେ ମଧ୍ୟ ଆମେ ଦୁଇ ଦୁଇଟି ପଦ୍ଧତିରେ ଆମେ ଦେଖିଥିଲେ ସମାଧାନ। ତ ବର୍ତ୍ତମାନ ଆକୁ ମଧ୍ୟ ଆଉ ଗୋଟେ ପଦ୍ଧତିରେ ଦେଖିବା। ତ ପିଲାମାନେ, ଆକୁ ମୁଁ ଇରେଜ୍ କରିଦେଉଛି। ଜଲ୍ଦି ତୁମେମାନେ ଖାତାରେ ଲେଖିନିଅ, ନଚେତ୍ ତାକୁ ସ୍କ୍ରିନସଟ୍ ମାରିଦିଅ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଆକୁ ଇରେଜ୍ କରିଦେଉଛି। ପିଲାମାନେ ଦେଖ, ପିଲାମାନେ, ଇରେଜ୍ ହେଇଗଲା। ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ପଦ୍ଧତିରେ ଦେଖିବା। ତ ପିଲାମାନେ, ଏଇଠି ମୁଁ କହିଥିଲି ଆମେ ଗୋଟେ କୋଣକୁ ଏକ୍ସ ନେଉଥିଲେ, ଆଉ ଏଇଟା ମନେକର ଏକ୍ସ ନେଉଥିଲେ, ତାର ପରିପୂରକ କୋଣ କେତେ ହେଉଥିଲା? 180 ମାଇନସ୍ ଏକ୍ସ ଏଇଟା ହେଉଥିଲା କି ନା ନାହିଁ? କିନ୍ତୁ ବର୍ତ୍ତମାନ ଆମେ ମାନିକି ଚାଲିବା ଯେ ଆମେ ଗୋଟେ କୋଣକୁ ନବା ନାହିଁ, ଆମେ ମନେକର ପରିପୂରକ କୋଣ ନେଇଯିବା ଏକ୍ସ। ମାନେ ଦେଖ, ଏଠି ମନେକର ପରିପୂରକ କୋଣ ହେଇଗଲା କେତେ? ଏକ୍ସ। ତାହେଲେ ବର୍ତ୍ତମାନ ଦେଖ, ପରିପୂରକ କୋଣ ମନେକର ନେଲି କେତେ? ମନେକର ପରିପୂରକ କୋଣର ପରିମାଣ, ମନେକର ପରିପୂରକ କୋଣ ସମାନ ନେଲି କେତେ? ଏକ୍ସ ନେଇଗଲି। ମନେକର ପରିପୂରକ କୋଣ ହେଇଗଲା ଏକ୍ସ। ତାହେଲେ ସେ ପ୍ରଶ୍ନରେ କ'ଣ ଦେଇଛି ନା ପରିପୂରକ କୋଣ ଠାରୁ ଆମେ ଯଦି 20 ଡିଗ୍ରୀ କମ୍ କରିଦେବା, ମାନେ ପରିପୂରକର ଯଦି ମାନେ ପରିପୂରକ କୋଣରୁ ଯଦି 20 ଡିଗ୍ରୀ ମାଇନସ୍ କରିବା, ତାହେଲେ ଗୋଟିଏ କୋଣର ପରିମାଣ ସେଟା ସହିତ ସମାନ ହେଇଯିବ। ତାହେଲେ ଗୋଟିଏ କୋଣ ସହିତ ସେଟା ସମାନ ହେଇଯିବ। ତାହେଲେ ସେ କୋଣଟି କେତେ ହେଇଯିବ ନା ଗୋଟିଏ କୋଣ, ଦେଖ, ତାହେଲେ ଗୋଟିଏ କୋଣର ପରିମାଣ, ଗୋଟିଏ କୋଣ ଇକ୍ୱାଲ୍ସ ଟୁ ହେଇଯିବ ନା ତାର ପରିପୂରକ କୋଣ ନିଅ ଏକ୍ସ, ତାଠାରୁ 20 ଡିଗ୍ରୀ ମାଇନସ୍ କରିଦିଅ, 20 ଡିଗ୍ରୀ ମାଇନସ୍ କରିଦିଅ। ତାହେଲେ ଏଇଟା ହେଇଯିବ ଆମର ଗୋଟିଏ କୋଣର ମୂଲ୍ୟ ସହିତ କ'ଣ ସମାନ ଅଟେ। ଦେଖ, ପରିପୂରକ କୋଣ ନେବା, ସେଥିରୁ ଯଦି 20 ଡିଗ୍ରୀ ମାଇନସ୍ କରିଦେବା, ତାହେଲେ ସେଇଟା ଆମର କ'ଣ ହେଇଯିବ? ଗୋଟେ କୋଣ ସହିତ କ'ଣ ସମାନ ହେଇଯିବ। ମାନେ ଏଠି ଏକ୍ସ ମାଇନସ୍ 20 କଲେ, ଏକ୍ସ ମାଇନସ୍ 20 କଲେ ସେଇଟା ଗୋଟେ କୋଣ ସହିତ କ'ଣ ସମାନ ହେଇଯିବ। ତ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଆର ନାଁ ଦେଇଦେବା। ବର୍ତ୍ତମାନ ଦେଖ, ଏଇ ଯୋଉ ମନେକର ପରିପୂରକ କୋଣ ଥିଲା ଏକ୍ସ ନେଇଛେ, ତାର ନାଁ ହେଉଛି କ'ଣ ନା AOC। ଦେଖ, ଏଇଠି ପରିପୂରକ କୋଣ ଆମର AOC ନୁହଁ କି? ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ହେଇଗଲା AOC। ସେଭଳିଆ ଗୋଟିଏ କୋଣ ଯୋଉ ନେଇଛେ, ଗୋଟିଏ କୋଣ, ତାର ନାଁ କ'ଣ ଅଛି? AOB ଅଛି। ତାହେଲେ ଏକ୍ସ ମାଇନସ୍ 20 ଆମେ ଏଇଟା ପାଇଛେ, ତ ଆକୁ ଲେଖିପାରିବା AOB କୋଣ ଏଟା। ତାହେଲେ ବର୍ତ୍ତମାନ କହିଲ, AOB ଆଉ AOC ଦିଟା କୋଣ ମିଶିବା ଦ୍ୱାରା 180 ହବ, କାରଣ ପରିପୂରକ କୋଣ। ତାହେଲେ ବର୍ତ୍ତମାନ ଲେଖିବା AOB ଯୁକ୍ତ AOC, AOB ଯୁକ୍ତ AOC, ଇଏ ଦିଟା ମିଶିବା ଦ୍ୱାରା ଆମର 180 ଡିଗ୍ରୀ ହବ। ତାହେଲେ କହିଲ ପିଲାମାନେ, AOB ର ମୂଲ୍ୟ ତୁମମାନେ ଏଇଠି ପାଇଲ କେତେ? ଏକ୍ସ ମାଇନସ୍ 20 ପାଇଲ, ଏକ୍ସ ମାଇନସ୍ 20। ତାହେଲେ AOC ର ମୂଲ୍ୟ କେତେ ପାଇଲ ନା ଏକ୍ସ ପାଇଛ, ଏକ୍ସ ପାଇଛ, ଇକ୍ୱାଲ୍ସ ଟୁ ମୁଁ ଲେଖିଲି 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଏ ମାଇନସ୍ 20 ଯୋଉ ଅଛି, ଯଦି ଏପଟକୁ ଡାହାଣ ପଟକୁ ପଳେଇ ଆସେ, ତାହେଲେ ସେଇଟା କ'ଣ ହେଇଯିବ? ପ୍ଲସ୍ 20। ତାହେଲେ ବର୍ତ୍ତମାନ କୁହ, ଏଠି ଏକ୍ସ ପ୍ଲସ୍ ଏକ୍ସ ରହିଲା, ଇକ୍ୱାଲ୍ସ ଟୁ 180, ଏ ଯୋଉ ମାଇନସ୍ 20ଟା ଏପଟକୁ ପଳେଇ ଆସିଲା, ତାହେଲେ ହେଇଯିବ ପ୍ଲସ୍ 20 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଠି 2x ପାଇଲ କେତେ ପିଲାମାନେ? 2x ପାଇଗଲ, ଆମର ହେଇଗଲା କେତେ? 2x ହେଇଗଲା 200 ଡିଗ୍ରୀ। ତାହେଲେ ଖାଲି ପିଲାମାନେ ଏକ୍ସ କେତେ ହେଇଯିବ? 100 ଡିଗ୍ରୀ ହେଇଯିବ ନା? ସରି, ଏଇଟା 180 ଡିଗ୍ରୀ ମୁଁ ଲେଖିଦେଲି, ତ ଏଇଟା 100 ଡିଗ୍ରୀ ହେଇଯିବ। ତ ବର୍ତ୍ତମାନ ଦେଖ, ଏଠି ଖାଲି ଆମର କୋଣ କେତେ ହେଇଗଲା? ଏକ୍ସ ର ପରିମାଣ 100 ଡିଗ୍ରୀ ହେଇଗଲା। ତାହେଲେ ପିଲାମାନେ, ଆମେ ଏକ୍ସ ର ମୂଲ୍ୟ ପାଇଗଲେ କେତେ? 100 ଡିଗ୍ରୀ। ତାହେଲେ ଏକ୍ସଟା ଆମର କ'ଣ ଥିଲା ପିଲାମାନେ? ଦେଖ, ଏକ୍ସଟା ଆମେ ପରିପୂରକ କୋଣ ନେଇଥିଲେ। ଦେଖ, ଏକ୍ସଟାକୁ ନେଇଥିଲେ କ'ଣ? ପରିପୂରକ କୋଣ। ତାହେଲେ ପରିପୂରକ କୋଣ ଆମେ ପାଇଗଲେ କେତେ? ଏକ୍ସ ସମାନ 100 ଡିଗ୍ରୀ। ତାହେଲେ ପିଲାମାନେ, ତାର ଅନ୍ୟ ଗୋଟେ କୋଣ ତାହେଲେ କେତେ ହବ ବା ମୂଳ କୋଣଟି କେତେ ହବ? ତାହେଲେ ଆମେ ପ୍ରଶ୍ନରେ ଦେଇଛି ଆମକୁ, ଯଦି ପରିପୂରକ କୋଣ ନେବା, ତା ଦେହରୁ 20 ମାଇନସ୍ କରିଦେବା, ତାହେଲେ ତାର ମୂଳ କୋଣ ସହିତ କ'ଣ ସମାନ ହେଇଯିବ। ତାମାନେ 100ରୁ ଦେଖ, ଯଦି ଆମେ 100ରୁ 20କୁ ମାଇନସ୍ କରିଦେବା, ତାହେଲେ ଦେଖ, ଯଦି ଆମେ ଏଠି ଏଇ ଯୋଉ ପରିପୂରକ କୋଣ ଆମେ ପାଇଲେ ବର୍ତ୍ତମାନ କେତେ? ଦେଖ, ପରିପୂରକ କୋଣ ପାଇଲେ କେତେ? 100 ଡିଗ୍ରୀ। ଯଦି ଏଥିରୁ ଆମେ ପ୍ରଶ୍ନ ଅନୁସାରେ 20 ଡିଗ୍ରୀ ମାଇନସ୍ କରିଦେବା, ତାହେଲେ ଏଇଟା ଆମର ଗୋଟେ କୋଣର ମୂଲ୍ୟ ସହିତ କ'ଣ ସମାନ ଆସିଯିବ। ତାହେଲେ 100ରୁ ଯଦି 20 ମାଇନସ୍ କରିବା ତ ପିଲାମାନେ କେତେ ଆସିବ? 80 ଡିଗ୍ରୀ ଆସିବ ନା। ତ ଏଇଟା ହେଉଛି ଗୋଟେ କୋଣର ମୂଲ୍ୟ ସହିତ କ'ଣ ସମାନ। ତାହେଲେ ଏଇଠି ଆମେ ଲେଖିବା ଯେ ଗୋଟେ କୋଣର ମୂଲ୍ୟ କେତେ? 80 ଡିଗ୍ରୀ ଅଟେ। ତାହେଲେ ଏଇଠି ମଧ୍ୟ ତୁମମାନେ ପାଇପାରିବ। ଦେଖ, ତୁମମାନେ ଏଠି ତ ବୁଝିଗଲ, ତ ଆଉ ଗୋଟେ ଆମର ପଦ୍ଧତି ଅନୁସାରେ ଯଦି ଦେଖିବା ତାହେଲେ ଏଠି ଦେଖ, ଏଇଟା ଥିଲା କ'ଣ ଏକ୍ସ ଡିଗ୍ରୀ, ତ ଏଇଟା ଥାଉ ଆମର ଏକ୍ସ ଡିଗ୍ରୀ। ତ ଆର ମୂଲ୍ୟ ପାଇଲ କେତେ? 100 ଡିଗ୍ରୀ ପାଇଲ। ଏକ୍ସ ର ମୂଲ୍ୟ ଏଇଠି ପାଇଲ ନା 100 ଡିଗ୍ରୀ, ସେଇଠି ଲେଖିଲି 100 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଏ ଓ ସି ର ମୂଲ୍ୟ ସିନା ଆମେ ଏକ୍ସ ପାଇଥିଲେ 100 ଡିଗ୍ରୀ ପାଇଗଲେ। ତାହେଲେ ବର୍ତ୍ତମାନ ଏ ଓ ବି ର ମୂଲ୍ୟ କେତେ ଦେଇଛି ନା ଏକ୍ସ ମାଇନସ୍ 20। ତାହେଲେ ଦେଖ, ତାହେଲେ ଏ ଓ ବି ଆମେ ଜାଣିଛେ କେତେ? X minus 20। ତାହେଲେ ବର୍ତ୍ତମାନ ଦେଖ, ଏଇଠି ମୁଁ ଏକ୍ସ ଜାଗାରେ ବସେଇବି କେତେ? 100 ଡିଗ୍ରୀ। ତାପରେ 20 ଡିଗ୍ରୀକୁ 20 ଡିଗ୍ରୀ ମାଇନସ୍ କରି ରଖିଲି। ତାହେଲେ 100ରୁ 20 ଡିଗ୍ରୀ ଗଲେ କେତେ ଆସିବ? 80 ଡିଗ୍ରୀ। ତାହେଲେ ଏଇଟା କାହାର ମୂଲ୍ୟ ବାହାରୁଛି ନା ଏ ଓ ବି ର ମୂଲ୍ୟ ବାହାରୁଛି। ଦେଖ, ତାହେଲେ ଏ ଓ ବି ର ମୂଲ୍ୟ ଆମେ ପାଇଗଲେ କେତେ? ଏ ଓ ବି ର ମୂଲ୍ୟ ହେଇଗଲା କେତେ? 80 ଡିଗ୍ରୀ। ତାହେଲେ ଏଠି ଏ ଓ ବି ଏଇ କୋଣଟି ଥିଲା ଏ ଓ ବି, ତ ଏଇ ଜାଗାରେ ମୁଁ ଲେଖିପାରିବି କେତେ? 80 ଡିଗ୍ରୀ। ତାହେଲେ ତୁମେମାନେ ମଧ୍ୟ ସାଧାରଣ ଭାବରେ ଜାଣିପାରିବ, ଯଦି ଏଇଟା 100 ଡିଗ୍ରୀ ହୁଏ ତ ଏଇଟା ନିଶ୍ଚିତ ଭାବେ 80 ଡିଗ୍ରୀ ହେବ, କାହିଁକି ନା ଦୁଇଟା କୋଣ ମିଶି ଆମର କେତେ ହେଉଥିବ? 180 ଡିଗ୍ରୀ। ତ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ମଧ୍ୟ ଏ କୋଶ୍ଚିନ୍ ଭଲ ଭାବରେ ବୁଝି ଯାଇଥିବ, ମାନେ ବୁଝିପାରୁଥିବ ଏଇ କୋଶ୍ଚିନ୍ଟେ। ତାହେଲେ ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହୁଛି ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଲେଖ ଯେ ସାର୍ ଏଇ କୋଶ୍ଚିନ୍ଟା ବୁଝିପାରିଲୁନୁ। ତାହେଲେ ନିଶ୍ଚିତ ଆଗାମୀ କ୍ଲାସ୍ରେ ଆକୁ ପୁନର୍ବାର ଆମେ ଆଲୋଚନା କରିବା। ତ ପିଲାମାନେ, ଯଦି ନ ବୁଝିପାରୁଥିବ, ମୁଁ ତ ଭାବୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ, ଯଦି ନ ବୁଝିପାରୁଥିବ ତାହେଲେ ନିର୍ଭୟରେ ତୁମେମାନେ ଆମକୁ ପଚାରିପାରିବ। ତ ପିଲାମାନେ ଜମା ବି ଡରିବନି, ତ ପିଲାମାନେ ପଚାରିବାକୁ ମଧ୍ୟ ଭୁଲିବନି। ତ ଦେଖ, ଯଦି ତୁମମାନଙ୍କର ଡାଉଟ୍ ଅଛି, ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଭିଆଇ କୋଶ୍ଚିନ୍ ଦେଖିବା। ଭିଆଇ କୋଶ୍ଚିନ୍ ରହିଲା କ'ଣ? ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଆମେ ଦେଖିବା ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର ଦେଇଛି। ତାହେଲେ ବର୍ତ୍ତମାନ ଦେଖ, ସନ୍ନିହିତ କୋଣ ବର୍ତ୍ତମାନ ଆମେ ଦେଖିଲେ ସନ୍ନିହିତ କୋଣ। ତ ବର୍ତ୍ତମାନ ଦେଖ, ସନ୍ନିହିତ କୋଣ ଆମେ ଦିଟା ନବା। ତ ଦେଖ, ତୁମେମାନେ ସନ୍ନିହିତ କୋଣ କାହାକୁ କହିଥାଅ ନା ଦିଟା କୋଣ ଆମର କ'ଣ ହେଇଥିବେ? ସଂଯୁକ୍ତ ହେଇଥିବେ। ତ ବର୍ତ୍ତମାନ ଦେଖ, ଏଇ ଦିଟା କୋଣ ମନେକର ଯୋଉ ନେଲି, ମନେକର ଏଇଟା ଏ, ଏଇଟା ହଉଛି ଓ, ଏଇଟା ହଉଛି କ'ଣ ବି। ତାହେଲେ ଏ ଓ ବି ଏଇଟା ଗୋଟେ କୋଣ ଯଦି ହୁଏ, ତାର ସନ୍ନିହିତ କୋଣ ମନେକର ଏଇଟା ଏ ଓ ସି ହବ। ଦିଟା ଯାକ ଲାଗିକି ଅଛନ୍ତି ସନ୍ନିହିତ କୋଣ, ତାହେଲେ ସେମାନେ ପରିପୂରକ। ତାହେଲେ ଦେଖ, ପରିପୂରକ ସମସ୍ତେ ହେଇପାରିବେନି। ଯୋଉ ଦିଟା କୋଣ ମିଶିଲେ 180 ଡିଗ୍ରୀ ହବ, ତ ସେମାନେ ହିଁ ପରିପୂରକ ହେବେ। ତ ବର୍ତ୍ତମାନ ଦେଖ, ଏଠି ମୁଁ କହିଲି ଏ ଓ ବି ଆଉ ଏ ଓ ସି ଦୁଇଟି ହଉଛନ୍ତି କ'ଣ ସନ୍ନିହିତ ପରିପୂରକ। ତାହେଲେ ଏମାନଙ୍କର ଯଦି ଅନ୍ତର ନବା, ତ ଆର ଫେଡ଼ାଣ ମନେକର ଦି ଜଣଙ୍କର ଫେଡ଼ାଣ ଫଳ ଯଦି ନବା ତାହେଲେ ସେଟା 30 ଡିଗ୍ରୀ ବାହାରିବ। ତାହେଲେ କୋଣ ଦିଟା କେତେ ହବ ନିରୂପଣ କର। ତାହେଲେ ମନେକର ଦେଖ, ଯଦି ଏଇଟା ମନେକର ଗୋଟେ କୋଣ ହୁଏ, ଯଦି ଏଇଟା ଗୋଟେ କ'ଣ ମନେକର କୋଣ ହୁଏ, ତାହେଲେ ଏଇଟା ତାର କ'ଣ ହବ? ପରିପୂରକ କୋଣ ହବ। ଏଇଟା ତାର କ'ଣ ହବ? ପରିପୂରକ କୋଣ ହବ। ତ ବର୍ତ୍ତମାନ ଦେଖ, ଆମେ ଏଠି କହିଲେ ଯେ ମନେକର ଏଇ କୋଣଟିକୁ ନେଇଗଲେ ଏକ୍ସ, ତାହେଲେ ତାର ପରିପୂରକ କୋଣ ପିଲାମାନେ କେତେ ହବ? ତମେ ସାଙ୍ଗେ ସାଙ୍ଗେ କହିବ ଏଇଟା ହେବ 180 ଡିଗ୍ରୀ ମାଇନସ୍ ଏକ୍ସ। କାରଣ ଏ ଦିଟା, ଏଟା ଯଦି ଏକ୍ସ ହୁଏ, ଏଟା କେତେ ହେଇଯିବ? 180 ମାଇନସ୍ ଏକ୍ସ। କାରଣ ଦିଟା ମିଶିବା ଦ୍ୱାରା ଦେଖ ମାଇନସ୍ ପ୍ଲସ୍ କଟିଯିବ, ରହିଯିବ କେତେ? 180 ଡିଗ୍ରୀ। ତାହେଲେ ଆମର ଦିଟା କୋଣ ମିଶିଲେ 180 ଡିଗ୍ରୀ ଆସିବା କଥା ନା, ତ ହଉଛି। ତ ବର୍ତ୍ତମାନ କିନ୍ତୁ ଆମେ ଏଠି କାଟିବାନି, କାରଣ ଆମର ଏଠି କଟିବନି, ମୁଁ ତମମାନଙ୍କୁ ବୁଝିବା ପାଇଁ କେବଳ କହିଲି। ତ ବର୍ତ୍ତମାନ ଦେଖ, ଏଠି ମୁଁ କହିଲି କି ଗୋଟେ କୋଣ ଯଦି ଆମେ ଏକ୍ସ ନେବା, ତାର ପରିପୂରକ କୋଣ ହେଇଯିବ କେତେ? 180 ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ ଦେଖ, ଏ ଦିଟା କୋଣର ଅନ୍ତର ନେବା। ତାମାନେ ଦେଖ, ଏଠି ମୁଁ ଯଦି କରିବି ମାନେ ଦିଟା କୋଣ ମନେକର ଦେଖ 180 ଡିଗ୍ରୀ, ତାହେଲେ ପିଲାମାନେ ଏଠି ଆମେ ମାଇନସ୍ କରିବା। ତାହେଲେ ଦେଖ, ମୁଁ ଚାହିଁଲେ ଏକ୍ସ ମାଇନସ୍ କରିପାରିବି ଆକୁ, ନଚେତ୍ ଦେଖ ୟାକୁ ମାନେ 180 ମାଇନସ୍ ମଧ୍ୟ ଏକ୍ସ କରିପାରିବି। ଦିଟା ଦେଖ, ଏକ୍ସ ରୁ ଆମେ 180 ମାଇନସ୍ ଏକ୍ସ ଯଦି ଫେଡ଼ିବା, ଯାହା ଉତ୍ତର ପାଇବ, 180 ମାଇନସ୍ ଏକ୍ସ ରୁ ଏକ୍ସ ଫେଡ଼ିଲେ ବି କ'ଣ ସେୟା ଉତ୍ତର ପାଇବ। ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କଲେ, ପ୍ରଥମେ ଏଠି ଦେଖୁଛେ କ'ଣ, ମନେକର ମୁଁ ଏକ୍ସ ନେଇଛି, ତାହେଲେ ଦେଖ ଏକ୍ସ ମାଇନସ୍ ମୁଁ କଲି କ'ଣ 180 ମାଇନସ୍ ଏକ୍ସ, ଏକ୍ସ ମାଇନସ୍ 180 ମାଇନସ୍ ଏକ୍ସ, ୟାଙ୍କର ଯଦି ଅନ୍ତର ନେବା, ଦିଟା କୋଣର ଅନ୍ତର ଯଦି ନେବା, ତାହେଲେ ସେଟା କେତେ ଡିଗ୍ରୀ ସହିତ ସମାନ ହେବ? 30 ଡିଗ୍ରୀ ସହିତ ସମାନ ହେବ। ତ ବର୍ତ୍ତମାନ ମୁଁ ଏଟା ଲେଖିଲି କ'ଣ 30 ଡିଗ୍ରୀ ସହିତ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ମୁଁ ଲେଖିଲି ଏକ୍ସ ମାଇନସ୍ ଏଟା 180 ଡିଗ୍ରୀ ହେଲା। ତ ବର୍ତ୍ତମାନ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ।
ଇକ୍ୱାଲ୍ସ ଟୁ ଏଟା ଆସିଲା କେତେ? 30 ଡିଗ୍ରୀ। କେତେ ହେଲା? 30 ଡିଗ୍ରୀ। ତ ବର୍ତ୍ତମାନ ଏଠି ଦେଖ, ଏଠି ଆମର ଏକ୍ସ ମାଇନସ୍ 180 ଡିଗ୍ରୀ, ତ ଏପଟକୁ ପଳେଇ ଆସିଲେ କେତେ ହେଇଯିବ? ପ୍ଲସ୍ 180 ଡିଗ୍ରୀ। ତ ବର୍ତ୍ତମାନ ଏଠି କହିଲ ଏକ୍ସ ଏକ୍ସ ମିଶି କେତେ ହେଇଗଲା ଆମର? ତ ପିଲାମାନେ ଦେଖ, ଏଠି ଆମର ଏକ୍ସ ପ୍ଲସ୍ ଏକ୍ସ ମିଶି ହେଇଯିବ କେତେ? 2x ହେଇଯିବ। ତାହେଲେ 2x ହେଇଗଲା। ତ ଏଠି ମାଇନସ୍ 180 ଡିଗ୍ରୀ ସେପଟୁ ପଳେଇଗଲେ କେତେ ହେଇଯିବ? ପ୍ଲସ୍ 180 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଯିବ? 30 ଡିଗ୍ରୀ ପ୍ଲସ୍ କେତେ? 180 ଡିଗ୍ରୀ। ତାହେଲେ ପିଲାମାନେ ଏଠି 2x ଏଇଟା ଆମେ ଲେଖିପାରିବା 180ରେ 30 ମିଶେଇବା 210 ଡିଗ୍ରୀ ହେଇଗଲା। ତ ଖାଲି ପିଲାମାନେ ଏକ୍ସ ଆମର କେତେ ହେଇଯିବ ନା 210 ଡିଗ୍ରୀ ବିଭକ୍ତକ 2। ତାହେଲେ ଆକୁ ଯଦି ଆମେ କାଟିବା, ଦେଖ ମୁଁ ଆକୁ ଯଦି କାଟିବି ତାହେଲେ କେତେ ହବ? ଦେଖ ଏଇଠି ଲେଖୁଛି ଆଉଥରେ 210 ଡିଗ୍ରୀ ବାଇ 2। ତାହେଲେ ଆକୁ କାଟିଲେ କେତେ ଆସିବ? 2 କେ 2 0 2 ପଞ୍ଚା 10, ତାହେଲେ 105 ଡିଗ୍ରୀ। ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଲେ? 105 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମର ଏକ୍ସ ହେଇଗଲା କେତେ? 105 ଡିଗ୍ରୀ, ତାହେଲେ ବର୍ତ୍ତମାନ ଏପଟଟା କେତେ ହବ ନା 180 ମାଇନସ୍ ଏକ୍ସ। ତାହେଲେ 180ରୁ ଆମେ ମନେକର ଏକ୍ସ ଫେଡ଼ିବା, ଅର୍ଥ ଏକ୍ସ ର ମୂଲ୍ୟ 105 ଡିଗ୍ରୀ। ତାହେଲେ ଦେଖ 180ରୁ 105 ଫେଡ଼ିଲେ କେତେ ଆସିବ? ଆମର 75 ଡିଗ୍ରୀ ଆସିବ। ତାହେଲେ ବର୍ତ୍ତମାନ ଏ କୋଣଟି ଆମର କେତେ ହେଇଗଲା? 75 ଡିଗ୍ରୀ। କିନ୍ତୁ ଚିତ୍ର ଅନୁସାରେ ଦେଖ, ମୁଁ ଏଇଟା ଛୋଟ କୋଣ କରିଦେଇଛି। ଆକ୍ଚୁଆଲି ତୁମମାନେ ମନେକର ଏଇଟା ହେଉଛି 1 ନମ୍ବର କୋଣ, ମନେକର ଏଇଟା ହେଉଛି 2 ନମ୍ବର କୋଣ। ତ ମୁଁ ଏଇଠି ଦେଖ 1 ନମ୍ବରରୁ ମନେକର 1 ନମ୍ବରରୁ 2 ନମ୍ବର କୋଣକୁ କଣ ଫେଡ଼ିଛି, ତାମାନେ ଏକ୍ସ ରୁ 180 ମାଇନସ୍ ଏକ୍ସ କୁ ଫେଡ଼ିଛି। ତାହେଲେ ଯାହା ଉତ୍ତର ପାଇଲି, ମନେକର ଦୁଇଟା କୋଣ ମୂଲ୍ୟ ପାଇଲି, ଗୋଟେ 105, ଗୋଟେ ହେଉଛି 75। ତାହେଲେ ଦେଖିବ ତୁମମାନେ 1 ନମ୍ବରରୁ 2 ନମ୍ବର ଫେଡ଼ିଲ, ପାଇଲ 105 75। ସେଭଳିଆ 2 ନମ୍ବରରୁ ଯଦି 1 ନମ୍ବର କୋଣକୁ ଫେଡ଼, ତାହେଲେ ସେଥିରୁ ମଧ୍ୟ ପାଇବ ଯେ କ'ଣ 105 ଆଉ 75। ତାହେଲେ ଦେଖିବା ଆଉ ଗୋଟେ ପଦ୍ଧତିରେ ମଧ୍ୟ, ବା ଆମେ ଆଉ ଗୋଟେ ଇଏରେ ଦେଖିବା। ଦେଖ ମୁଁ ଏଠି ପ୍ରଥମେ କ'ଣ କରୁଛି ନା ଏକ୍ସ ମାଇନସ୍ କେତେ? 180 ମାଇନସ୍ ଏକ୍ସ କରିଛି। ତାହେଲେ ବର୍ତ୍ତମାନ ଦେଖ, କିନ୍ତୁ ମୁଁ ଓଲଟେଇ ଦେବି, ମାନେ 2 ନମ୍ବରଟା ଫାଷ୍ଟ ନେବି, ମାନେ 2 ନମ୍ବର କୋଣ ମାଇନସ୍ କରିବି କ'ଣ 1 ନମ୍ବର କୋଣ। ତାହେଲେ ଦେଖ 2 ନମ୍ବର ଏଠି ପ୍ରଥମେ କ'ଣ କରିଥିଲି? 1 ନମ୍ବର କୋଣ ମାଇନସ୍ 2 ନମ୍ବର କୋଣ କରିଥିଲି, 1 ନମ୍ବର କୋଣ ମାଇନସ୍ କରିଥିଲି 2 ନମ୍ବର କୋଣ, କିନ୍ତୁ ଏଠି ଓଲଟେଇ ଦେବି, 2 ନମ୍ବର କୋଣ 1 ନମ୍ବର କୋଣ କରିଛି। ତାହେଲେ ବର୍ତ୍ତମାନ ଦେଖ, ସେ ଆମକୁ ପ୍ରଶ୍ନ ଦେଇଥିଲା ନା ଦୁଇଟା କୋଣର ଅନ୍ତର ଦେଇଛି। ତାହେଲେ ଦୁଇଟା କୋଣର ଅନ୍ତର ତୁମେମାନେ 1 ନମ୍ବର 2 ନମ୍ବରକୁ ଫେଡ଼ିପାର, ନଚେତ ଅନ୍ୟ କୌଣସି ପିଲା 2 ନମ୍ବର ମଧ୍ୟ 1 ନମ୍ବର କୋଣ ଫେଡ଼ି ପାରିବ। ସେମିତି କିଛି ମାନେ ନାହିଁ ଯେ କେବଳ ଆମେ 1 ନମ୍ବରରୁ ହିଁ 2 ନମ୍ବରକୁ ଫେଡ଼ିବା। ତ 2 ନମ୍ବରରୁ 1 ନମ୍ବରକୁ ପିଲା ମଧ୍ୟ ତୁମେମାନେ ଫେଡ଼ି ପାରିବ। ତ ବର୍ତ୍ତମାନ ଦେଖ ଉତ୍ତର ସେମ୍ ଆସିବ, ଗୋଟେ 105 ଆସିବ, ଗୋଟେ 75 ଆସିବ। ତ ବର୍ତ୍ତମାନ ଦେଖିବା ସେଟା ଆକ୍ଚୁଆଲି ସତରେ ଆମର ଉତ୍ତର ଠିକ୍ ବାହାରୁଛି କି ନା ନାହିଁ। ତ ଦେଖିବା ଯଦି 1 ନମ୍ବର 2 ନମ୍ବର ଫେଡ଼ିଲି 105 ପାଇଲି, ଗୋଟେ 75 ପାଇଲି, ତାହେଲେ 2 ନମ୍ବରରୁ 1 ନମ୍ବର ଫେଡ଼ିଲେ ସେ ଆସୁଛି କି ନା ନାହିଁ। ତ ଦେଖ 2 ନମ୍ବର ଥିଲା 180 ଡିଗ୍ରୀ ମାଇନସ୍ ଏକ୍ସ, ତାହେଲେ ବର୍ତ୍ତମାନ ଲେଖିଲି 180 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ ଏଠି 1 ନମ୍ବର 2 ନମ୍ବର କୋଣ ରହିଲା ମାଇନସ୍ 1 ନମ୍ବର କୋଣ ଲେଖିବା। 1 ନମ୍ବର ହେଉଛି କ'ଣ? 1 ନମ୍ବର ହେଉଛି ଏକ୍ସ। ତାହେଲେ ଏମାନଙ୍କର ଯଦି ଅନ୍ତର ନେବା ବା ଫେଡ଼ାଣ ଫଳ ନେବା, ତାହେଲେ ସେଇଟା କାହା ସହିତ ସମାନ ଆସୁଥିଲା ପିଲାମାନେ ନା 30 ଡିଗ୍ରୀ। ପ୍ରଶ୍ନରେ ଦେଇଥିଲା 30 ଡିଗ୍ରୀ, ତାଙ୍କର ଅନ୍ତର ଯଦି ନେବା ତାହେଲେ ସେଟା 30 ଡିଗ୍ରୀ ସହିତ ସମାନ ଆସିବ। ତାହେଲେ ବର୍ତ୍ତମାନ ମୁଁ ଆକୁ ଲେଖିଲି କ'ଣ 30 ଡିଗ୍ରୀ ସହିତ ସମାନ, ଆକୁ ଫେଡ଼ିଲି। ତ ବର୍ତ୍ତମାନ ଏଠି ଦେଖ 180 ଡିଗ୍ରୀ ରହିଲା, ଏଠି minus x minus x equals to ଲେଖିଲି କେତେ 30 ଡିଗ୍ରୀ। ତ ଦେଖ ପିଲାମାନେ ଏଠି 180 ଡିଗ୍ରୀ, ଏଠି ମାଇନସ୍ ଏକ୍ସ ମାଇନସ୍ ଏକ୍ସ ମିଶି ହେଇଗଲା ମାଇନସ୍ 2x equals ହେଇଗଲା କେତେ 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ ଏଠି ମୁଁ ପାଇଲି କି ମାଇନସ୍ 2x ସେପଟକୁ ନେଇଯିବି ପ୍ଲସ୍ 2x ହେଇଯିବ, ତାହେଲେ 30ଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ ମାଇନସ୍ ହେଇଯିବ। ତାହେଲେ ଦେଖ ପ୍ଲସ୍ 30 ଏପଟକୁ ଆସିଲେ ମାଇନସ୍ 30, ଆଉ ଏଇ ମାଇନସ୍ 2x ସେପଟକୁ ଗଲେ ପ୍ଲସ୍ 2x। ବର୍ତ୍ତମାନ ମୁଁ that implies ଦେଇ ଲେଖିବି 180, 30ଟା ଏପଟକୁ ପଳେଇ ଆସିଲେ ମାଇନସ୍ 30 ହେଇଗଲା, ଆଉ ମାଇନସ୍ 2x ସେପଟକୁ ପଳେଇଗଲା ପ୍ଲସ୍ 2x ହେଇଗଲା। ତ ବର୍ତ୍ତମାନ ଏଠି 180ରୁ 30 ଫେଡ଼ିଲେ କେତେ ପିଲା କେତେ ପାଇଯିବ 150 ଡିଗ୍ରୀ। 180ରୁ 30 ଡିଗ୍ରୀ ଯଦି ଫେଡ଼ିବା ଆମେ 150 ଡିଗ୍ରୀ ପାଇବା, ଇକ୍ୱାଲ୍ସ ଟୁ ହେଇଗଲା କେତେ 2x degree ବା 2x। ତ ଖାଲି ଏକ୍ସ କେତେ ହେଇଯିବ ପିଲାମାନେ ନା 150 ବାଇ 2 ଇକ୍ୱାଲ୍ସ ଟୁ ହେଇଗଲା କେତେ ଏକ୍ସ, କାରଣ 2 ଗୁଣା ହେଇଥିଲା ଏପଟେ ଆସି କ'ଣ ହରା ହେଇଗଲା। ତାହେଲେ ଏଠି ଆମେ that implies ଦେଇ ଲେଖିବା, ଆକୁ ଯଦି କାଟିବା 150 ବାଇ 2, ତୁମମାନେ ଏକ୍ସ ର ମୂଲ୍ୟ ପାଇଯିବ ଯେ 75 ଡିଗ୍ରୀ। ଏକ୍ସ ର ମୂଲ୍ୟ କେତେ ପାଇଯିବ 75 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ ଆମେ ଗୋଟେ ପାଇନଥିଲେ କି 75 ଡିଗ୍ରୀ ଦେଖ ପାଇଥିଲେ, ତ ବର୍ତ୍ତମାନ ଆମେ ପାଇଗଲେ ଏକ୍ସ ହେଇଗଲା କେତେ 75 ଡିଗ୍ରୀ, ଏକ୍ସ ର ମୂଲ୍ୟ ପାଇଗଲେ 75 ଡିଗ୍ରୀ। ତାହେଲେ ଯଦି ଆମର ଗୋଟେ କୋଣ ହେଇଗଲା କେତେ 75 ଡିଗ୍ରୀ, ତାହେଲେ ଦେଖ ଆମେ ଯୋଉ ପ୍ରଥମ ପ୍ରୋସେସ କରିଥିଲେ ସେଠି ପାଉଥିଲେ ଏକ୍ସ ର ମୂଲ୍ୟ କେତେ 105 ଡିଗ୍ରୀ, ସେଠି ପାଉଥିଲେ ଏକ୍ସ ର ମୂଲ୍ୟ କେତେ 105 ଡିଗ୍ରୀ ପାଉଥିଲେ। ଦେଖ ଏଠି ଏକ୍ସ ର ମୂଲ୍ୟ ପାଉଥିଲେ 105 ଡିଗ୍ରୀ। ତାହେଲେ ଅନ୍ୟ କୋଣଟି ପାଉଥିଲେ 75 ଡିଗ୍ରୀ। କିନ୍ତୁ ଏଠି ଠିକ ଓଲଟା ହେଇଯିବ। ତମମାନେ ଦେଖ, କୋଣ ଓଲଟେଇ ଦେଲ ତ ଓଲଟା ଆନ୍ସର ପାଇବ ନା। ସେଠି 1ରୁ 2କୁ ଫେଡୁଥିଲ, ସେଠି ପାଉଥିଲ କ'ଣ ଏଇଟା 105, ତ 2 ନମ୍ବର ପାଉଥିଲ କ'ଣ 75। କିନ୍ତୁ ଯଦି ଓଲଟେଇକି ଫେଡ଼ିବ ତାହେଲେ ଓଲଟା ଆନ୍ସର ବି ହେଇଯିବ, ମାନେ ଆନ୍ସରଟା ଓଲଟିଯିବ କିନ୍ତୁ ସମାନ ଉତ୍ତର ବାହାରିବ। ତାହେଲେ ଦେଖ, ଯଦି ମୁଁ 1 ନମ୍ବରରୁ 2 ନମ୍ବରକୁ ଫେଡ଼େ ତାହେଲେ ପ୍ରଥମଟା ପାଉଥିଲି 105, ଦ୍ୱିତୀୟଟା ପାଉଥିଲି କେତେ? 75 ପାଉଥିଲି। କିନ୍ତୁ ଯଦି ମୁଁ 2 ନମ୍ବରରୁ 1 ନମ୍ବର ଫେଡ଼େ, ଦେଖ 2 ନମ୍ବରରୁ 1 ନମ୍ବର ଫେଡ଼େ ତାହେଲେ ପ୍ରଥମଟା ହେଇଯିବ 105 ନୁହଁ, ତା ବଦଳରେ ଆସିଯିବ କ'ଣ 75 ଡିଗ୍ରୀ। ଆଉ ବାକି ଏଇ ଯୋଉ କୋଣଟି କେତେ ଆସିବ? 105 ଡିଗ୍ରୀ। ଓଲଟିଯିବ ଖାଲି କୋଣ, ଖାଲି ଆମର କ'ଣ ଚେଞ୍ଜ ହେଇଯିବ। ତାମାନେ ଏଇଟା 105 ପ୍ରଥମେ ଆସୁଥିଲା, ସେଠି ପ୍ରଥମେ ଆସିଯିବ କ'ଣ 75, ଆଉ ଯୋଉଠି 75 ଆସିଥିଲା ସେଠି ଆସିବ କ'ଣ 105। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଆମେ କହିଲେ ଗୋଟେ କୋଣ ଆମର କେତେ 75 ହେଲା, ତାହେଲେ ଅନ୍ୟ କୋଣଟି କେତେ ହେଇଯିବ ନା 180। କୋଣଟି ଆମର ହେଇଯିବ 180, 180 ମାଇନସ୍ ଏକ୍ସ ଥିଲା, 180 ମାଇନସ୍ ଏକ୍ସ ଥିଲା, ତାହେଲେ ଏକ୍ସ ଆମେ ଏଠି ପାଇଛେ 75। ତାହେଲେ ଏଠି ଆମର ଅନ୍ୟ କୋଣଟି ହେଇଯିବ ବା ପରିପୂରକ କୋଣ ହେଇଯିବ କେତେ ନା 180 ମାଇନସ୍ 75 ବା ଆମର 105 ଡିଗ୍ରୀ ହେଇଯିବ। କେତେ ହେଇଗଲା? 105 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏପଟ କୋଣଟି ଆମର କ'ଣ ଯୋଉଟା 75 ଆଗେ ପାଉଥିଲେ ଆମେ ସେଟା ପାଇଯିବା 105 ଡିଗ୍ରୀ। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ବାକି ଯେଉଁ କୋଶ୍ଚିନ୍ ଅଛି ତାକୁ ଆମେ ସମାଧାନ କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ପୁଣି ଆଗାମୀ କ୍ଲାସରେ ଆମେ ଭେଟ ହେବା। ହଁ, ମନେ ରଖିବ ତ ପିଲାମାନେ, ତୁମମାନଙ୍କର ପ୍ରତି ମଙ୍ଗଳବାର, ଗୁରୁବାର ଆଉ ଶନିବାର ଦିନ ସନ୍ଧ୍ୟା 7ଟାରେ ତୁମମାନଙ୍କର କ୍ଲାସ୍ କରାଯିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକି ନା ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଆଲଜେବ୍ରା, ଜୋମେଟ୍ରି ଆଣ୍ଡ ଫିଜିକାଲ ସାଇନ୍ସର କ୍ଲାସ୍ କରିପାରିବ ଆଉ ନିଜର ପରୀକ୍ଷା ପାଇଁ ପ୍ରିପାରେସନକୁ ଜାରି ରଖିପାରିବ। ତ ପିଲାମାନେ, ଯଦି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କୁ ସେୟାର କରିବ, ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ତ ପିଲାମାନେ, ଆଗାମୀ କ୍ଲାସରେ ପୁଣି ଭେଟ ହେବା। ଧନ୍ୟବାଦ।